ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ମୋର ସବୁ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଯାଉଛି ରନିଂ ପ୍ରାକ୍ଟିସ୍ କରିବାକୁ, କାରଣ 2-3 ବର୍ଷ ହେଲା ରନିଂ ଛାଡ଼ି ଦେଇଥିଲି। ଏବେ ଆମର ବଟାଲିୟନ୍ IRB OSB ବାହାରିଛି। ଯଦି ରନିଂ ପ୍ରାକ୍ଟିସ୍ ନ କଲେ ବି ଫିଜିକାଲ୍ କରିପାରିବନି। କାରଣ ଏଥିପାଇଁ ଫିଜିକାଲ୍ କରିପାରିବନି, 6 ମିନିଟ୍ ଭିତରେ ରନିଂ ମାରିବାକୁ କହିଛି 1600 ମିଟର। ବାକି କ୍ୱାଲିଫାଇ ହେଉଛି 4.5 ଫୁଟ। ଆମେ ଯଦି ରନିଂ ପ୍ରାକ୍ଟିସ୍ ନ କଲା, ରନିଂ ବି କରିହେବନି, କାରଣ 3-4 ବର୍ଷ ହେଲା ରନିଂ ଛାଡ଼ି ଦେଇଛି। ଆଜି ରନିଂର ଫାଷ୍ଟ ଡେ ମୋର। ଆଜିଠୁ ଆରମ୍ଭ କରୁଛି ରନିଂ, କାରଣ ଆମର IRB OSBର ଲାଷ୍ଟ ଡେଟ୍ ଥିଲା 13 ଅକ୍ଟୋବର। ଡେଟ୍ ଏକ୍ସଟେନସନ୍ କରିଦେଇଛି 30 ଅକ୍ଟୋବରକୁ। ଆଉ ରନିଂ ସହିତ ବି ରିଟିନ୍ ପ୍ରାକ୍ଟିସ୍ ଚାଲିଛି। ଚାଲନ୍ତୁ ଏବେ ଯିବା ଗ୍ରାଉଣ୍ଡ। ଗ୍ରାଉଣ୍ଡ ତ ଯାଉନି, ଆମର ରୋଡ଼ ରନିଂ ମାରୁଛି। ଜୋତା ପିନ୍ଧା ପିନ୍ଧି କାମ ସରିଗଲା। ଏବେ ରନିଂ ପ୍ରାକ୍ଟିସ୍ କରିବି, କାରଣ ମୁଁ ଏକା ଆସିଛି। ରନିଂ କରୁଥିବା ଭିଡ଼ିଓ ମୁଁ ଜମା ଦେଖେଇ ପାରିବିନି। କେତେ ମିନିଟ୍ରେ ମୁଁ କେତେ କିଲୋମିଟର ରନିଂ କଲି ତାହା କହିପାରିବି। ଚାଲନ୍ତୁ ଏବେ ଆରମ୍ଭ କରିବା, ଡେରି ହେଇଗଲାଣି। 5:30ରୁ ରନିଂଟା ଆରମ୍ଭ କରୁଛି। କେତେ ମିନିଟ୍ରେ ମାରୁଛି, କେତେ କିଲୋମିଟର, ଚାଲନ୍ତୁ ଏବେ ରନିଂ ଆରମ୍ଭ କରିବା। ଫାଇନାଲି ରନିଂଟା ସରିଯାଇଛି। ଆଉ 3 କିଲୋମିଟର, 3 କିଲୋମିଟର ମାରିଲି। କେତେ ମିନିଟ୍ କହିଲେ? 17 ମିନିଟ୍ ଲାଗିଲା। ଯେହେତୁ 2-3 ବର୍ଷ ହେଲା ରନିଂ ପ୍ରାକ୍ଟିସ୍ ଛାଡ଼ି ଦେଇଥିଲି, ଏଇଟା first day, first running practice। ମୋର ଆଶା ଅଛି ଯେ 10-15 ଦିନ ରନିଂ କଲା ପରେ ଟାଇମିଂ କମିଯିବ। ନିଶ୍ଚିନ୍ତ ମୁଁ 1600 ମିଟର ଅଣ୍ଡର 6ରେ ମାରିପାରିବି। ଏବେ ରନିଂ ସରିଲା ପରେ ଆମର ଏକ୍ସରସାଇଜ୍ ହେବ। ଆଉ ମୁଁ ଏକା ଯେହେତୁ ଆସିଛି, ରନିଂ ଭିଡ଼ିଓ ଦେଖାଇ ପାରୁନି। ନେକ୍ସଟ ଟାଇମ୍ ରନିଂ ଭିଡ଼ିଓ ଦେଖେଇବି। IRB OSBର କ'ଣ ଫିଜିକାଲ୍ ଅଛି ବା କ'ଣ ସିଲାବସ୍ ରିଟିନ୍ ଅଛି, ତାକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ କହିବି ଏଇ ବ୍ଲଗ୍ସ ମାଧ୍ୟମରେ। ଏକ୍ସରସାଇଜ୍ କରିବା ପରେ, ସରିଲା ପରେ ଘରକୁ ଯିବା। କାରଣ ଦେଖନ୍ତୁ ସୂର୍ଯ୍ୟ ଦେବତା, ମାନେ ଖରା ଜୋର ହେଲାଣି। ସାଙ୍ଗମାନେ, ଏବେ ପ୍ରଥମେ ସ୍କିପିଂ କରିବା। ଆଜି ସ୍କିପିଂ ହେଇଯିବ ଆମର 7 5-6 ବର୍ଷ ହେଇଯିବ, କାରଣ ଆଗରୁ ତ ରନିଂ ପ୍ରାକ୍ଟିସ୍ କରିଥିଲି, ତାପରେ କୋଭିଡ଼ ପରେ ଆଉ ରନିଂ ଫନିଂ ବନ୍ଦ ହେଇଗଲା। ସ୍କିପିଂର ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ କ'ଣ, ସ୍ପ୍ରିଙ୍ଗଟି ମାନେ ଟୋଟାଲି ପାଖାପାଖି ବହୁତ ଲମ୍ବା ଥିଲା, ଏଇଟା ଭାଗି ଯାଇଛି। ଭାଗିବାରୁ ସ୍କିପିଂ କରିବା ବହୁତ ଅସୁବିଧା ହେଉଛି। ଚାଲନ୍ତୁ ଏବେ ସ୍କିପିଂ ଆରମ୍ଭ କରିବା। କାରଣ ସବୁ ଏକ୍ସରସାଇଜ୍ ଦେଖେଇ ହେବନି, କାରଣ ଏକା ଆସି ଏକ୍ସରସାଇଜ୍ କରୁଛି, ପିଲା ବି କେହି ନାହାନ୍ତି ଭିଡ଼ିଓ କରିବା ପାଇଁ। ବାକି ଏକ୍ସରସାଇଜ୍ ଦେଖି କରି ଘରକୁ ପଳେଇବି, କାରଣ ସିଙ୍ଗିଲ୍ ଆସିକି ବି କୌଣସି ରନିଂ ଭିଡ଼ିଓ ହଉ, ଏକ୍ସରସାଇଜ୍ ଭିଡ଼ିଓ କରି ହେଉନି। ନେକ୍ସଟ ଟାଇମ୍ ଟୋଟାଲ୍ ସବୁ ଦେଖେଇବି। ଗୋଟେ ପିଲାକୁ ଆଣିକି ଆସି ସେ ଭିଡ଼ିଓ ବନେଇବ। ଫାଇନାଲ୍ ଏବେ ମୋର ରନିଂ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଘରକୁ ଯିବା ପାଇଁ ବାହାରିଲି। ଆଉ ଦେଖନ୍ତୁ ମୋ ଜୋତାର ଅବସ୍ଥା କେମିତି ହେଇଛି ରନିଂ କରିକି। ତାପରେ ଦେଖନ୍ତୁ, ରନିଂ କରିକି ମୋ ଜୋତାର ଅବସ୍ଥା କେମିତି ଦେଖନ୍ତୁ, ଫାଟି ଯାଇଛି। ଦେଖନ୍ତୁ, ଏଇଠି କଳା ଉପର ଯେଉଁ କଭରଟା ଟୋଟାଲି ବାହାରି ପଡ଼ିଲାଣି ଏଇଠି ଏଇ ଜୋତାର। ଏପଟେ ବି ଟିକେ ଟିକେ ଖରାପ ହେଲାଣି। ଯେତେବେଳେ ଖରାପ ହେଇଯିବ, ଗୋଟେ ନୂଆ ଜୋତା ଆସିବ। ଆଉ ରନିଂ ଯେଉଁ ପ୍ରାକ୍ଟିସ୍ ହେଉଛି, ଏଇଭଳିଆ ଅବସ୍ଥା ଦେଖନ୍ତୁ ଜୋତାର। ରନିଂ ବା ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିକି ଏବେ ଘରେ ପହଞ୍ଚିଗଲି। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।